ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍, ସବୁ ଓଡ଼ିଆଙ୍କର ପ୍ରିୟ କାଞ୍ଜିର ରେସିପି ସେୟାର କରିବି। କାଞ୍ଜି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି। ଆଜିର କାଞ୍ଜିକୁ ମୁଁ ବିନା ତୋରାଣୀରେ ବନେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚା ପିଆ କପ୍ରେ ଅଧା କପ୍ ଚାଉଳ ନେଇଛି। ହାତରେ ଯଦି ଆପଣ ଦେଖିବେ, 2 ମୁଠା ଚାଉଳ ହେବ। ଏବେ ଏଇ ଚାଉଳକୁ ମିକ୍ସଚର ଜାର୍ରେ ଦେଇ ଦରଦରା ଖୁଦ ଭାବରେ ମୁଁ କୁଟି ନେଉଛି। ଯଦି ଆପଣଙ୍କ ପାଖରେ ଖୁଦ ଥିବ, ତାହେଲେ ଆପଣ ଡାଇରେକ୍ଟ ଖୁଦ ନେଇପାରିବେ। ଏବେ ଏହାକୁ ଭଲ ଭାବରେ ଧୋଇ ପାଣି ଦେଇ ଅଧା ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଉଛି। ଗୋଟେ ବାଉଲରେ ମୁଁ ଅଧା ବାଉଲ ଗରମ ପେଜ ନେଇଛି। ଯେହେତୁ ଆଜିର କାଞ୍ଜିକୁ ମୁଁ ବିନା ତୋରାଣୀରେ ବନେଇବି, ସେଥିପାଇଁ ଏଇ ପେଜରେ ମୁଁ କାଞ୍ଜି ବନେଇବି। ଯେତିକି ପେଜ ନେଇଛି, ସେତିକି ପାଣି ମୁଁ ଆଡ଼୍ କରୁଛି। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ କାଞ୍ଜିକୁ ବସାଇ ଦେଉଛି, ଫୁଟିବା ପାଇଁ ଛାଡ଼ି ଦେଉଛି। କାଞ୍ଜିରେ ଦେବା ଲାଗି ମୁଁ ଏଇସବୁ ପରିବା ନେଇଛି। ଅଳ୍ପ ବୋଇତି କଖାରୁ, ପରିବା ଗୁଡ଼ିକୁ ଏମିତି ଟିକେ ମୋଟା ମୋଟା କରି କାଟି ନେଇଛି। ଅମୃତଭଣ୍ଡା, ମୂଳା, ବୁଢ଼ା କାକୁଡ଼ି। ଯଦି ଆପଣଙ୍କୁ ବୁଢ଼ା କାକୁଡ଼ି ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ବାଇଗଣ, ଅଳ୍ପ କଟା ହୋଇଥିବା ବନ୍ଧାକୋବିର ପତ୍ର, ଫୁଲକୋବିର ନାଡ଼ ଏବଂ ପୋଇଶାଗର ନାଡ଼ି ଦେଇଛି। ଯଦି ଆପଣଙ୍କୁ ବନ୍ଧାକୋବି ପତ୍ର, ଫୁଲକୋବି ନାଡ଼ ଏବଂ ପୋଇଶାଗର ନାଡ଼ି ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। କିନ୍ତୁ ଏସବୁ ଦେଲେ କାଞ୍ଜି ବହୁତ ଭଲ ଲାଗେ। ଆପଣଙ୍କୁ ଯାହା ଏ ଭିତରୁ ପସନ୍ଦ ନୁହେଁ, ଆପଣ ବାଦ କରିପାରିବେ ଏବଂ ଯାହା ପରିବା ପସନ୍ଦ ଆପଣ ଆଡ଼୍ କରିପାରିବେ। କିଛି ଭେଣ୍ଡି ନେଇଛି, ପରେ ଭାଜି ଦେବି। ଏବେ ଦେଖନ୍ତୁ, ପେଜ ଗରମ ହେଇଗଲାଣି। ପେଜକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ପେଜ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରି ରଖିଥିବା ପରିବା ଗୁଡ଼ିକୁ ଦେଇଦେଉଛି। ପରିବା ଗୁଡ଼ିକ ମଧ୍ୟରୁ ପ୍ରଥମେ ମୁଁ ଟାଣ ପରିବା ସବୁ ଦେଇଦେଉଛି, କାରଣ ଟାଣ ପରିବା ଗୁଡ଼ିକୁ ସିଝିବା ପାଇଁ ସମୟ ଲାଗିଥାଏ। କେବଳ ବନ୍ଧାକୋବି ପତ୍ର, ବାଇଗଣ ଏବଂ ଭେଣ୍ଡିକୁ ମୁଁ ରଖି ଆଉ ସବୁ ପରିବା ଦେଇଦେଉଛି। ଭେଣ୍ଡିକୁ ଅଳ୍ପ ଭାଜି ପରେ ମୁଁ ଆଡ଼୍ କରିବି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିବା ପରେ ପାଣିକୁ ଫୁଟିବା ପାଇଁ ଫ୍ଲେମ୍କୁ ହାଇ କରିଦେଉଛି। ହାଇ ଫ୍ଲେମ୍ରେ ପରିବାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପରିବା ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଥରେ ଭଲ ଭାବରେ ଗୋଳେଇ ଦେଉଛି। ଚଟୁକୁ ମଝିରେ ରଖି ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 5ରୁ 7 ମିନିଟ୍ ଅଧା କଭର୍ କରିଦେଉଛି। ଅଧା କଭର୍ କରିଦେଲେ ଉପରକୁ ଉତୁରି ଆସିନଥାଏ। 5 ମିନିଟ୍ ପରେ ଏଇଠି କଭର୍ କାଢ଼ି ଆଉ ଗୋଟେ ଚଟୁ ସାହାଯ୍ୟରେ ମୁଁ ଦେଖାଉଛି। ଦେଖନ୍ତୁ, ପରିବା ଏବେ ଅଳ୍ପ ସିଝି ଆସିଲାଣି। ପରିବା ଅଳ୍ପ ସିଝିଯିବା ପରେ ରଖିଥିବା ଖୁଦ ପାଣିକୁ ମୁଁ ଦେଇଦେଉଛି। ଖୁଦ ଅଧା ଘଣ୍ଟା ମଧ୍ୟରେ ଅଳ୍ପ ବତୁରି ଯାଇଥିବ, ସେଥିପାଇଁ ଖୁଦକୁ ମୁଁ ଏବେ ଦେଇଦେଉଛି। ରଖିଥିବା ବାଇଗଣ, ଭେଣ୍ଡି ଭଜା, ବନ୍ଧାକୋବି ପତ୍ରକୁ ଦେଇଦେଉଛି, ଭଲ ଭାବରେ ମିଶାଇ ଦେଉଛି। ଏବେ ଏଇ ପରିବା ସହିତ 10-12ଟି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ରକୁ ଏଇ ପାଣିରେ ଦେଲେ ତା'ର ବାସ୍ନା ଭଲ ଆସିଥାଏ। ଏବେ ପୁଣି ଅଧା କଭର୍ କରି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ମଝିରେ ମଝିରେ ଏମିତି ଆପଣ 5-7 ମିନିଟ୍ ପରେ କାଢ଼ି ଗୋଳଉଥିବେ, ନହେଲେ ଖୁଦ ତଳେ ଲାଗିଯିବ। କଭରକୁ ଏମିତି ଅଧା କରିଦେବେ, ଯାହାଦ୍ୱାରା ବାହାରକୁ ଉତୁରି ଆସିବ ନାହିଁ। ଏବେ 5-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝିଗଲାଣି। ସବୁ ପରିବା ଭଲ ଭାବରେ ସିଝି ଆସିଲାଣି। ପରିବାକୁ ବେଶୀ ଘାଣ୍ଟିବା ଦରକାର ନାହିଁ, ପରିବା ଏତିକି ସିଝିବା ଦରକାର। ଏଇଠି ଦେଖାଉଛି, ଦେଖନ୍ତୁ, ବାଇଗଣ ବି ଏବେ ସିଝି ଯାଇଛି। ବାଇଗଣ ମୁଁ ପରେ ଦେଇଥିଲି, ବାଇଗଣ ବି ସିଝି ଯାଇଛି। କାଞ୍ଜି ଖଟା ଲାଗିବା ପାଇଁ ଦୁଇଟି ଆମ୍ବୁଲକୁ ଭଲ ଭାବରେ ଧୋଇ ପାଣିରେ ବତୁରାଇ ଦେଇଥିଲି, ତାକୁ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କାକୁ ମଝିରେ ଚିରା ଲଗାଇ ଦେଇଛି, ତାକୁ ଆଡ଼୍ କରିଦେଉଛି। ଯେହେତୁ ବିନା ତୋରାଣୀରେ ମୁଁ କାଞ୍ଜି ବନାଉଛି, କାଞ୍ଜି ଖଟା ଲାଗିବା ପାଇଁ ଆମ୍ବୁଲ, ଟମାଟୋ ନିହାତି ଦେବେ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆମ୍ବୁଲ ଟମାଟୋ କାଞ୍ଜି ସହିତ ଭଲ ଭାବରେ ଫୁଟିଗଲେ କାଞ୍ଜି ଖଟା ଲାଗିବ। ସେଥିପାଇଁ ଆମ୍ବୁଲ ଟମାଟୋ ଦେଇସାରିବା ପରେ ଆଉ 2-3 ମିନିଟ୍ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ, କାଞ୍ଜିରେ ଛୁଙ୍କ ଲଗାଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। 2 ଚାମଚ ପଞ୍ଚଫୁଟଣ, ଗୋଟେ ମୁଠା ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଟିକେ ଅଧିକ ନେବେ, 4-5ଟି ଶୁଖିଲା ଲଙ୍କା, 12-14ଟି ରସୁଣକୁ ମୁଁ ଅଧା ଛେଚା କରିନେଇଛି। ଅଧା ଛେଚା କରିନେଲେ କାଞ୍ଜିର ବାସ୍ନା ଭଲ ଆସିଥାଏ। ଅଧା ଚାମଚ ହିଙ୍ଗୁ ନେଇଛି। ଏପଟେ ଦେଖନ୍ତୁ, କାଞ୍ଜିରେ ଆମର ଟମାଟୋ ଏବଂ ଆମ୍ବୁଲ ଭଲ ଭାବରେ ମିଶିଯାଇଛି, ଟମାଟୋ ଭଲ ଭାବରେ ସିଝି ଯାଇଛି, କାଞ୍ଜିର କଲର୍ ବି ଏବେ ପୁରା ପରଫେକ୍ଟ ଆସିଛି। ଏଥିରେ ମୁଁ ଜମା ଲଙ୍କାଗୁଣ୍ଡ ଦେଇନାହିଁ। କାଞ୍ଜିର କଲର୍ ଏହିପରି ଆସିବା ଦରକାର।
କାଞ୍ଜିର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। କାଞ୍ଜି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଆମ୍ବୁଲ ବି ଭଲ ଭାବରେ ସିଝିଯାଇଛି। ଏବେ ଗ୍ୟାସକୁ ବନ୍ଦ କରି ଆରପଟ ସାଇଡ଼କୁ ଉଠାଇ ଦେଉଛି ଏବଂ ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ତଡ଼କା ପାନ ନେଉଛି। ସେଥିରେ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଛୁଙ୍କ ଦେଲେ କାଞ୍ଜିର ବାସ୍ନା ଭଲ ଆସିଥାଏ। ତେଲକୁ ଭଲ ଭାବରେ ଗରମ କରିନେଉଛି। ଗରମ କରିସାରିବା ପରେ ରଖିଥିବା ଫୁଟଣ, ଭୃସଙ୍ଗ ପତ୍ର, ରସୁଣ ଏବଂ ଲଙ୍କାକୁ ଦେଇଦେଉଛି। ଏବେ ମୁଁ ହିଙ୍ଗୁ ଦେଉନାହିଁ, ପରେ ଦେବି। ଏସବୁ ଜିନିଷକୁ ଭଲ ଭାବରେ ମୁଁ ଭାଜି ନେଉଛି। ଏଇ କାଞ୍ଜିରେ ଛୁଙ୍କ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଛୁଙ୍କ ଭଲ କରିବେ, ତାହେଲେ କାଞ୍ଜିର ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ରସୁଣ, ଭୃସଙ୍ଗ ପତ୍ର ଭାଜି ହେଇଗଲାଣି। ରଖିଥିବା ହିଙ୍ଗୁକୁ ଦେଇଦେଉଛି। ହିଙ୍ଗୁ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ଛୁଙ୍କକୁ ନେଇ ଏମିତି ଛୁଙ୍କ ଦେଇଦେବେ। ଛୁଙ୍କ ଦେବା ସମୟରେ ଯଦି ଏହିପରି ଶବ୍ଦ ଆସିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଛୁଙ୍କ ପରଫେକ୍ଟ ଅଛି। ଗୋଟେ ମିନିଟ୍ ବନ୍ଦ କରିଦେବେ, ଯାହାଦ୍ୱାରା ଛୁଙ୍କର ବାସ୍ନା କାଞ୍ଜି ଭିତରକୁ ଭଲ ଭାବରେ ଚାଲିଯିବ। ରଖିଥିବା ପାନକୁ ମଧ୍ୟ ଏମିତି କାଞ୍ଜିରେ ଦେଇଦେବେ, ଯାହାଦ୍ୱାରା ଛୁଙ୍କର ବାସ୍ନା କାଞ୍ଜି ଭିତରକୁ ଭଲ ଭାବରେ ଚାଲିଯିବ। ଏବେ ଆମର କାଞ୍ଜି ରେଡ଼ି ହୋଇଯାଇଛି। ଆପଣ ଏଇ ଶୀତଦିନେ ଏଇ କାଞ୍ଜିକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।